ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଗୁନୁ ପହଞ୍ଚି ଯାଇଛି ଖାଇବାକୁ, ମାନେ ଖାଇବା ତାର ଅଲରେଡ଼ି ସରିଗଲାଣି, ପୁଣି କହୁଛି ଆଉ କ'ଣ ଖାଇବ, ଆଉ ଗୋଟେ ଚକୋଲେଟ୍ ଖାଇବ। ଗଲାବେଳକୁ ମୋର ଭଳିଆ ଦାନ୍ତ ବିନ୍ଧା ହବ। ଟିକେ ତାର ପୁରୀ ଆଉ ଇଟଲି ଖାଇଲା। ଟିକେ ତ ଭଲ ଲାଗିଲା ଖାଇବା?
ଖାଇବା ଭଲ ଲାଗିଲା।
ତ ଭଲ ଲାଗିଲା। ସେ ପୁଣି କହୁଛି ନା ଏଇଠିକି ମୋତେ ସବୁଦିନ ଆଣିବ, ସବୁଦିନ ଏଇଠିକି ଆଣିବ, ସେ ଏଇଠି ଖାଇବ। ଏଇଠି ତାର ମିଠାଟା ଭଲ ଲାଗୁଛି।
ଆଉ ସବୁଦିନ ଆଉ ଚୁଡ଼ା କଦଳୀ ସକାଳୁ ଖାଇବାନି ହେଲେ ଆଇକି ମନା କରିଦେବୁ ତ ମୁଁ ଆଉ ଚୁଡ଼ା କଦଳୀ ଖାଇବିନି।
ମନା କରିଦେବୁ ଟି? ସତରେ ତମେ ତାର ଏମିତି ଚୁଟି କାଟି ସେ ମୋ ଧନ ଭଳିଆ ଦେଖାଯାଉନି, କୁକୁର ଭଳିଆ ଦେଖାଯାଉଛି।
ତ ମୋ ଧନ ଭଳିଆ ଦେଖାଯାଉଛି।
ଆଉ ଧନକୁ ଦେଖନ୍ତୁ, ଧନଙ୍କ ପାଇଁ ଗୋଟେ ସାର୍ଟ ଅଣା ହେଇଥିଲା, ସେ ଆଜି ପିନ୍ଧିକି ଆସିବେ। ତ ପିନ୍ଧି ସାରିଲା ପରେ କ'ଣ ଭଳିଆ ଦେଖାଯାଉଛନ୍ତି କହିବେ।
ନା କ'ଣ?
ସତ କଥା କହିବାକୁ ଗଲେ ଡ୍ରେସ୍ଟା ପିନ୍ଧି, ସତ କଥା ହେଲା ସତ କଥା ମୁଁ କହୁଛି ଧନ, ତମେ ରାଗିବନି, ମାଇଣ୍ଡ କରିବନି, ମୁଁ କହୁଛି। ମୁଁ ଧନକୁ ସକାଳୁ କହିଦେଇଛି, ସେଥିପାଇଁ ତାଙ୍କର ଇଚ୍ଛା ନଥିଲା ଏଇଟା ପିନ୍ଧିକି ଆସିବେ, କିନ୍ତୁ ବାଧ୍ୟ ହେଇକି ପିନ୍ଧିକି ଆସିଛନ୍ତି। ଆଉ କିଛି ନୂଆ ଡ୍ରେସ୍ ନଥିଲା ତାଙ୍କର, ଆଉ ନଥିଲା ଟି। ମୋର ବି ଆଜି ପୁରା ଶାଢ଼ୀ ପିନ୍ଧିକି ଆସିବାର ପ୍ଲାନିଂ ଥିଲା, କିନ୍ତୁ ଗୁନୁକୁ ଆଣିବି ବୋଲି ଆଉ ଶାଢ଼ୀ ନ ପିନ୍ଧିକି ବାଧ୍ୟ ହେଇକି ଡ୍ରେସ୍ ପିନ୍ଧିକି ଆସିଲି।
ଫାର୍ଷ୍ଟ ଟାଇମ୍ ଗୁନୁ ଆଜି ଆମ ସହିତ ଯାଉଛି।
ହଁ, ଏତେ ବାଟ ତାକୁ ଆମେ ଗାଁକୁ ବି ନେଇକି ଯାଉନୁ, ପବନ ମାଡ଼ ହବ ବୋଲି, ସେ କିନ୍ତୁ ଆଜି ଆଇଛି।
ଏବେ ବି ତାକୁ ଥଣ୍ଡା ହେଇଛି।
ଥଣ୍ଡା ପୁଣି ହେଇଛି ତାକୁ। ଧନ, ସେ କେମିତି କୋଉ ଷ୍ଟାଇଲରେ ବଇଛି ଟିକେ ଦେଖିଲୁ, କେମିତି ବଇଛୁ ତୁ?
କୁଆଡ଼େ ଯାଉଛୁ?
ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହାଁ, ପୁରୀ। କାହିଁକି ଯାଉଛୁ?
ଏପଟକୁ କହୁନୁ। ଠାକୁରକୁ ଦେଖ, ସେ ଯାଉଛି ଠାକୁରଙ୍କୁ ଦେଖା କରିବାକୁ। ଆଉ କ'ଣ କରିବୁ?
ଆଉ କ'ଣ କରିବୁ?
ଆଉ ସି ବିଚ୍ ଯିବୁ? ସି ବିଚ୍ ଯିବୁ? ସି ବିଚ୍ ଯିବୁ? ହଁ।
ସେଟା କ'ଣ? ହାଁ, କ'ଣ?
ସେ ତା ଲାଙ୍ଗୁଏଜରେ କ'ଣ କହୁଛି ଆମେ କିଛି ଅଧା ବୁଝି ବି ପାରୁନୁ। କ'ଣ ସେ କହୁଛି? କହୁଛି ଇଚ୍ଛା ଅଛି।
ଇଚ୍ଛା ଅଛି। ସି ବିଚ୍ଟା କ'ଣ?
ସମୁଦ୍ର, ଯୋଉଟା ଆମେ ବାବାର ମୁଁ ଫଟୋ ଉଠେଇଥିଲୁ ଯୋଉ, ସେଇଠିକି ଯାଏ।
କେତେ ସାରା ପାଣି।